ଚମ୍ପୁଆ ବନାଞ୍ଚଳ ଅନ୍ତର୍ଗତ ଜୁରୁଡ଼ି ବିଟ୍ ଜଜାଙ୍ଗ ଅଞ୍ଚଳରେ ଆଜି ଏକ ଜଙ୍ଗଲୀ ବରାହ ଆତଙ୍କ ଖେଳାଇ ଜଣେ ମହିଳା ଓ ଶିଶୁ ସମେତ ଚାରି ଜଣଙ୍କୁ ଆକ୍ରମଣ କରିଛି, ଯାହାଫଳରେ ସେମାନେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଚାରିଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ନିକଟସ୍ଥ ଏକ ଘରୋଇ ଖଣି କମ୍ପାନୀରେ ଡିସ୍ପେନ୍ସାରୀରେ ଚିକିତ୍ସା କରାଯାଉଥିଲା ବେଳେ ଅନ୍ୟ ଜଣେ ଗୁରୁତରକୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ମାନସିଂ ମୁଣ୍ଡା, ଭଟ୍ଟ ମାଝୀ, ଲାଇଭଷ୍ଟକ୍ ଇନ୍ସପେକ୍ଟର କବିତା ସେଠୀ ଓ ତାଙ୍କ 5 ବର୍ଷର ପୁଅ ମୟଙ୍କ। ବରାହଟି ନିକଟସ୍ଥ ଜଙ୍ଗଲରୁ ଗାଁ ଭିତରକୁ ପଳାଇ ଆସି ଲୋକଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଥିଲେ। ଏନେଇ ଖବର ପାଇବା ପରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଡିଟି ହନୁମନ୍ତଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଚମ୍ପୁଆ ବନାଞ୍ଚଳ ଅଧିକାରୀ ଶ୍ରୀ ଅକ୍ଷୟ ଛତ୍ରିଆ, ଯୋଡ଼ା ଭାରପ୍ରାପ୍ତ ବନପାଳ କାଳନ୍ଦୀ ସାମଲ ଓ ବନରକ୍ଷୀ ମୋନାଲିସା ସାହୁ, ନୀଲମ ମହାନ୍ତ, ମାନସିଂ ମାରାଣ୍ଡି, ବନ ବିଭାଗର ସ୍କ୍ୱାଡ୍ ଓ ଭେଟନାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହିତ କେନ୍ଦୁଝରରୁ wild life animal rescue team ମଧ୍ୟ ପହଞ୍ଚିଥିଲା। ବେଶ୍ କିଛି ଘଣ୍ଟାର ଚେଷ୍ଟା ପରେ ବରାହକୁ ଟ୍ରାଙ୍କୁଲାଇଜ୍ କରିବାରେ ସକ୍ଷମ ହୋଇଥିଲା ବନ ବିଭାଗ। ବରାହ ଅଚେତ ହେବା ପରେ ତାକୁ ଜାଲରେ ବାନ୍ଧି ସେଠାରୁ ଉଦ୍ଧାର କରି ଚମ୍ପୁଆ ବନାଞ୍ଚଳ କାର୍ଯ୍ୟାଳୟକୁ ବନ ବିଭାଗ ନେଇଯାଇଥିଲେ। ବରାହକୁ ଅଟେଇ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ରହିଥିଲେ ହେଁ କିଛି ଘଣ୍ଟା ଚିକିତ୍ସା ପରେ ବରାହଟିର ମୃତ୍ୟୁ ହୋଇଛି। ମୃତ ବରାହକୁ ବ୍ୟବଚ୍ଛେଦ ପରେ ପୋତି ଦିଆଯିବ ବୋଲି ଚମ୍ପୁଆ ବନାଞ୍ଚଳ ଅଧିକାରୀ ଶ୍ରୀ ଛତ୍ରିଆ ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।